ହାଇ ଗାଇସ୍, ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି, ପୁରା ଓଡ଼ିଶାରେ ଫେମସ୍ ହେଉଛି କଟକ ଭସାଣି ଯାତ୍ରା। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗଟି। ଏ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିବା ସବୁ ସାହିର ମେଢ଼, ଲାଇଟନିଂ, ଡ୍ୟାନ୍ସ ପ୍ରୋଗ୍ରାମ, ଆହୁରି ବି ବହୁତ କିଛି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ରାତି 10ଟା ବାଜିଲାଣି, ଭସାଣି ଯାତ୍ରା ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭସାଣି ବୁଲି ଆସିବା ଚାରିପଟ ଯାକ। ସାମ୍ନା ଦେଖୁଛନ୍ତି ମେଢ କେତେ ସୁନ୍ଦର ଲାଗୁଛି ନା? ଲାଇଟରେ ପୁରା ଜଲସୁଛି ପୁରା। ଆଉ ଭିଡ଼ ଯେ ଏତେ ଭିଡ଼, ପ୍ରଚୁର ଭିଡ଼। ଚାଲନ୍ତୁ, ଆଗକୁ ଆଗକୁ ବଢିବା, ଆହୁରି ବଢିଆ ବଢିଆ ମେଢ ଦେଖିବା ସବୁ। କୋଉ ସାହିର କେମିତି ଡ୍ୟାନ୍ସ ହଉଛି, କଣ ବ୍ୟାଣ୍ଡ ପାର୍ଟି ଆସିଛି, ସବୁ କିଛି ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ। ଭିଡ଼ ଦେଖୁଛନ୍ତି ତ, ଲଙ୍ଗା ଭିଡ଼ ପୁରା। ରାତି 11ଟା ପାଖାପାଖି ବାଜିଗଲାଣି। ମାନେ ଏତେ ଭିଡ଼ ଯେ ମାନେ ଇଏ ତାପରେ ଗରମ, ଉଫ୍, ଗରମ ଉପରେ ଇଏ ଭିଡ଼, ବହୁତ ହି ରଶ ହେଇଛି ଏ ବର୍ଷ। ଆପଣ ଯଦି ଆସିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ନହେଲେ ଆସିକି ନିଜ ଆଖିରେ ବି ଏ ଯାତ୍ରା ଦେଖନ୍ତୁ, କଟକର ଫେମସ୍ ଭସାଣି ଯାତ୍ରା। ଏଇଠି ତ ମେନ୍ ଡ୍ୟାନ୍ସ ଚାଲିଛି ଆଉ। ଆରେ ବାପ! ପୁରା ସାମ୍ନାରେ ମା ଆସୁଛନ୍ତି, ଦେଖନ୍ତୁ କାଳୀ ମେଢ ପୁରା ସାମ୍ନାରେ କେତେ ସୁନ୍ଦର ଲାଗୁଛନ୍ତି। ଚାରିପଟ ଯାକ ମେଢ ପୁରା ଚାନ୍ଦିରେ ତିଆରି। ଆଉ ସାମ୍ନାରେ ମେଢ ଦେଖନ୍ତୁ, ଶିବ, ତା ଉପରେ କାଳୀ ମାଙ୍କର ପୁରା ଦୃଶ୍ୟ କେତେ ବଢିଆ ହେଇ ଦେଖିଲେ। ଏଇଟା ନିମ ସାହିର ମେଢ, ପୁରା ସୁସଜ୍ଜିତ ହେଇକିନା ପୁରା ମା ଯାଉଛନ୍ତି ମେଲାଣି ପାଇଁ। ବହୁତ ବଢିଆ ହେଇଛି। ମାନେ ଯାହା ତ ସୁସଜ୍ଜିତ ସଜ୍ଜିତ, ଏଇ ଯୋଉ ଲାଇଟ୍ ପଡୁଛି, ମା ପୁରା ଜଲସୁଛନ୍ତି। ସମ୍ମାନିତ କରାଯାଉଛି। ତ ହଜାରୀ ଲେନ୍ର ଦୃଶ୍ୟ ଇଏ। ହଜାରୀ ଲେନ୍ରେ ଶିବ ପାର୍ବତୀଙ୍କର ମୂର୍ତ୍ତି ହେଇଛି। ଇଏ ମାନସିଂ ପାଟଣାର ମେଢ କେତେ ସୁସଜ୍ଜିତ ହେଇଛନ୍ତି ମାଳରେ ଦେଖିଲେ, ବଢିଆ ଲାଗୁଛନ୍ତି ପୁରା। ଆଉ ଘଣ୍ଟ ଧ୍ୱନିର ପୁରା କମ୍ପୁଛି ଏରିଆ ପୁରା। ଏପଟେ ସବୁ ଲାଇଟ୍ ଚାଲିଛନ୍ତି ପୁରା ଲାଇଟ୍ ଗେଟ୍ ଭଳିଆ ଟାଇପର ସାଇଡରେ ପୁରା। ଏସବୁ ଜିନିଷ ଦେଖିବା କଥା ବର୍ଷକୁ ଥରେ। ଆଉ ଏସବୁ ଜିନିଷ ନ ଦେଖିଲେ ଆଉ କେମିତି ରହିହବ? ଘରେ ତ ଗୋଡ଼ ରହିବ ନାହିଁ। ଦେଖୁଛନ୍ତି, ରାତି 11ଟା ବାଜିଲାଣି, କି ଟାଇପର ଭିଡ଼ ହେଇଛି ଦେଖିଲେ। ମାନେ ଦଶହରା ଭସାଣି ଯିଏକି କଟକର ଏତେ ଫେମସ୍, ଯିଏକି ରାତି ସାରା ଏ ଭିଡ଼ ରହିବ ସକାଳ ପର୍ଯ୍ୟନ୍ତ। ଇଏ ଆସିଗଲାଣି ଅଲିସା ବଜାର ପୂଜା କମିଟି ତରଫରୁ ଇଏ ମେଢ଼, ଭବ୍ୟ ମେଢ଼। ପତାକା ପୁରା ହଳଦିଆ ପତାକା ତ ଉଡୁଛି ପଡ଼ିକିନା ଏରିଆରେ। ଆଉ ଦେଖୁଛନ୍ତି କେତେ ବଢିଆ ଲାଗୁଛି ପତାକା ଗୁରା ଦେଖିଲେ। ଆପଣଙ୍କୁ କେମିତି ଲାଗୁଛି ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆପଣଙ୍କୁ ଏ ଭସାଣି କେମିତି ଲାଗୁଛି ଆଉ କୋଉ ମେଢ଼, କୋଉ ସାହିର ମେଢ଼ ଆପଣଙ୍କୁ ବହୁତ ଭଲ ଲାଗୁଛି, ସେ ଜିନିଷ ବି ମତେ ଜଣେଇବେ, ମତେ ବହୁତ ଖୁସି ଲାଗିବ। ଏଠି ଦେଖନ୍ତୁ, ଘଣ୍ଟ ଧ୍ୱନିରେ ପୁରା ପ୍ରକମ୍ପିତ ହଉଛି ଏରିଆ। ମାନେ ଘଣ୍ଟ ତା ସହିତ ଯୋଉ ନାଚ ଓ। ଏ ଦେଖନ୍ତୁ ଅଲିସା ବଜାରର ମେଢ଼, ମାଙ୍କର ମାନେ ମୁକୁଟ ଉପରେ ଦେଖନ୍ତୁ କେତେ ଲାଇଟର ବି କାମ ହେଇଛି। ସେ ଲାଇଟ୍ ଜିନିଷ ଆପଣ ମଣ୍ଡପରେ ଦେଖୁଥିବେ, କିନ୍ତୁ ଏଥର ଭସାଣିରେ ବି ଆପଣ ଦେଖିବାକୁ ପାଇବେ ଯେ କି ଲାଇଟର ଦୃଶ୍ୟ, ମାନେ ତା ଭିତରେ ଏଲଇଡି ର ବି କାମ ହେଇଛି। କେତେ ବଢିଆ ଲାଗୁଛି ଦେଖିଲେ। ଦି ସାଇଡରେ ମାଙ୍କର ବାହନ ଅଛନ୍ତି, ଗଣେଶ ମୂର୍ତ୍ତି ଅଛନ୍ତି, ଆଉ ମହିଷାସୁର ବଧ ହଉଛି। ସବୁ ଜିନିଷ ପ୍ରତିଲିପି ହେଇଛି ମାନେ ଗୋଟିଏ ମୂର୍ତ୍ତିରେ। ଲାଇଟ୍ ତ ଯୋଉ ଅଛି ଟ୍ରଲି ଉପରେ ସବୁ ଗୋଟେ ଗୋଟେ ଗେଟ୍ ଟାଇପର, ସିଏ ତ ପୁରା ଚାର ଚାନ୍ଦ ଲଗେଇ ଦଉଛି ପୁରା ମେଢରେ। ଆଉ ତା ସହିତ ତ ଡିଜେ ଅଛି, ଆଉ ଡିଜେ ନ ବାଜିଲେ ତ ଗୋଡ ଉଠିବ ନାହିଁ ନାଚ ପାଇଁ। ଆଉ ମେଲୋଡି ପାର୍ଟି ପୁରା। କଣ ଭଲ ଲାଗୁଛି ତ ଭସାଣି ଯାତ୍ରା? କେମିତି ଲାଗୁଛି ଆପଣଙ୍କୁ? ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ। ଲାଇକ୍ କଲେଣି ତ? ଯଦି ନ କରିଛନ୍ତି ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସାହେବ ଜାଦା ବଜାରର ଇଏ ମୂର୍ତ୍ତି ଶିବ ପାର୍ବତୀଙ୍କର, କେତେ ଭବ୍ୟ ମୂର୍ତ୍ତି ହେଇଛି ନା? ଏଠି ଆସିଗଲାଣି ମାନସିଂ ପାଟଣା ଯୁବକ ସଂଘ ମଞ୍ଚ ଦ୍ୱାରା ଇଏ ଆୟୋଜିତ ହେଇଛି। ଶିବଙ୍କର ମୂର୍ତ୍ତି ହେଇଛି। ଏ ସିଡିଏ ସେକ୍ଟର 9 ର ଦୃଶ୍ୟ। ମାଙ୍କର ମୂର୍ତ୍ତି ଦେଖନ୍ତୁ, ମାନେ ମହିଷାସୁରର ବଧ ଆଉ ଗଣେଶ ମୂର୍ତ୍ତି ଆଉ ତା ସାଇଡରେ ଦେବାଦେବୀଙ୍କର ଫଟୋ, କେତେ ଭବ୍ୟ ଲାଗୁଛି ଦେଖିଲେ। ସିଡିଏ ସେକ୍ଟର 7 ର ପୂଜା କମିଟି ଦ୍ୱାରା ଆନୁକୂଲ୍ୟରେ ଇଏ ତିଆରି ଭବ୍ୟ ମୂର୍ତ୍ତି ମାଙ୍କର ଦେଖନ୍ତୁ। ମାନେ ଯାହା ତ ଦେଖାଯାଉଛି ଦେଖାଯାଉଛି, ମାଙ୍କର ଦୃଶ୍ୟ ଆପଣ ଦେଖିଦେଲେ ମନ ତୃପ୍ତି ହେଇଯିବ। ତା ସହିତ ଯୋଉ ଲାଇଟ୍ ପଡୁଛି, ଲାଇଟ୍ର ଦୃଶ୍ୟ ହିଁ କିଛି ଅଲଗା ହିଁ ପ୍ରକାର ହିଁ ଦେଖାଯାଉଛି। ଦେଖିଲେ, ମାନେ ମଣ୍ଡପରେ ବି ଏମିତିଆ ଦେଖାଯାଉନଥିବେ ମା, ଯେମିତିକି ମାନେ ଆପଣ ଦେଖିପାରୁଥିବେ ଯେ କି ମେଲାଣି ଯାତ୍ରାରେ ଦେଖାଯାଉଛନ୍ତି। ମାନେ ଏତେ ରଶ ହେଇଛି ଏ ବର୍ଷ ଯେ ମାନେ ନ କହିଲେ ନ ଚଳେ। ମାନେ ବହୁତ ରଶ। ମାନେ ରାତି 12ଟା 1 ବାଜିଲାଣି ଆସିକିନା, କିନ୍ତୁ ରଶ ଚାଲିଛି ସେମିତି। ସାମ୍ନାରେ ଦେଖିଲେ ମା ଆସୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। କୋଉଠିକା ମେଢ କିଏ ଇଏ? ଘଣ୍ଟ ଧ୍ୱନି ପୁରା ଚାରିପଟ ଯାକ ପ୍ରକମ୍ପିତ ହଉଛି ପୁରା କଟକ ଟାଉନ। ଏଟା କୋଉଠିକା ମେଢ? କାଳିଗଳି। ଇଏ ହଉଛି କାଳିଗଳିର ମେଢ। କେତେ ସୁନ୍ଦର ଲାଗୁଛନ୍ତି ନା ମା? ବହୁତ ସୁନ୍ଦର ଲାଗୁଛନ୍ତି। ବୁଢୀ ଠାକୁରାଣୀ କାଳିଗଳିର ଇଏ ମୂର୍ତ୍ତି ବହୁତ ସୁନ୍ଦର। ଟିକେ ଟିକେ ପବନ ଯୋଉ ହଉଛି, ମାନେ ଜୀବନ ବଞ୍ଚିଗଲା ଭଳିଆ ଲାଗୁଛି। ତା ପଛପଟେ ଆସିଗଲାଣି କୋଉ ମେଢ? ଦେଉଳ ସାହି। ତ ଇଏ ଆପଣ ଦେଖୁଥିବେ, ଦେଉଳ ସାହିର ଏମିତି ଗୋଟେ ସାମ୍ନାରେ କରାଯାଇଛି ଟ୍ରଲି ଉପରେ ଲେଖା, ଦେଉଳ ସାହି ପୋଲିସ କଲୋନୀ ସେଲ୍ଟର ଛକର ମେଢ। ତା ପଛକୁ ପଛକୁ ଲାଇଟ୍ ତ ଲାଗିଛି। ଆଉ ଲାଇଟ୍ ପୁରା ଲାଇନରେ ଲାଗିଛି ପୁରା। ମେଢ ତ ବହୁତ ଦୂରରେ ଅଛି, ମେଢ ବି ଦେଖିବା ଆମେ। ଦେଖିବା ଏଠି କଣ ବାଘ ଭାଲୁ ରହିଲେଣି। ଏ ବାଘ ଭାଲୁ ଚାଲିଲେଣି ଆଉ। ଆମେ ଟିକେ ବାଘ ଭାଲୁ ସହିତ ଇଏ କରିଦବା ଆଉ। ହଁ, ଏଇ ତ କୁଆଡେ ଆପଣ ମନେଇ କଣ କହୁଛି ଦେଖିବା। ହଁ, ଏ ବର୍ଷା ହେଲା। ଭିଡ଼ ଭିତରେ ଅବିକା ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖାଯାଉଥିବ କି ନ ଦେଖାଯାଉଥିବ ମୁଁ କହିପାରିବିନି, କିନ୍ତୁ ଟିକେ ଟିକେ ଝିପି ଝିପି ଟାଇପର ବର୍ଷା ଷ୍ଟାର୍ଟ ହେଇଗଲାଣି। ଯଦି ଜୋର ହେଇଯିବ, ସବୁ କିଛି ବର୍ବାଦ ହେଇଯିବ। ମା ନ ଚାହାନ୍ତୁ ଯେ କି ବର୍ଷା ନ ହଉ।
ଏମିତି ଚାଲିଥାଉ ଏ ଦୃଶ୍ୟ, ଆପଣମାନେ ଦେଖୁଥାନ୍ତୁ ରାତି ସାରା। ଦେଖନ୍ତୁ, ବର୍ଷା ଇଏ ଦେଉଳ ସାହି ପୂଜା କମିଟି ଦ୍ୱାରା ଆସିଗଲାଣି। ଏଠି ଗୋଟେ ଶାରଦୀୟ ଅଭିନନ୍ଦନ ହିନ୍ଦୁ ସେନା ଓ କଲ୍ୟାଣ ଫାଉଣ୍ଡେସନ ତରଫରୁ କରାଯାଇଛି, ଯେ କି ସବୁ ପୂଜା କମିଟି ମାନଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯାଉଛି ଏ ଜାଗାରେ। ତ ଏଠି ସାହିର ସେକ୍ରେଟାରୀ, ସାହିର ପ୍ରେସିଡେଣ୍ଟ ଏସବୁ ଆସିଲେ, ଏଠି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଏଠି ବି ଗୋଟେ ସମ୍ବର୍ଦ୍ଧନା ପାଇଁ ଷ୍ଟେଜ କରାଯାଇଛି ଏ ଜାଗାରେ।
ସାଧୁବାଦ ଜଣାଉଛି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ଇଏ ସେଇ ଦେଉଳ ସାହି ମୂର୍ତ୍ତି। ଏତେ ଦୂରରେ ମୂର୍ତ୍ତି ମାଙ୍କର ଥିଲା, ତ ମୁଁ ଭାବିଲି କୁଆଡେ ଗଲେ ମା। ଏଇ ଦେଖ, ମାନେ ଦୂରରୁ କେତେ ସୁନ୍ଦର ଲାଗୁଛି ଦେଖିଲେ। ପୁରା ରୂପାରେ ତିଆରି ଏ ଜିନିଷ। ଏ ନାୟକ ସାହି ଦ୍ୱାରା ପ୍ରସ୍ତୁତ ଏ ଜିନିଷ। ଏଠି ଆସିଗଲାଣି ମାଙ୍କର ମୂର୍ତ୍ତି। ମାନେ ଅଧ କିଲୋମିଟର ପାଖାପାଖି ଲାଗିଯାଉଛି। ମାଙ୍କର ମୂର୍ତ୍ତି ପଛରେ ରହିବ, ତା ଉପରେ ପ୍ରସେସନ ଚାଲିଛି। ଇଏ ସେଇ ନାୟକ ସାହିର ମୂର୍ତ୍ତି ଆପଣଙ୍କୁ ମୁଁ ଦେଖାଉଛି, ଯେ କି ପ୍ରସେସନ ଗଲା ପରେ ମୂର୍ତ୍ତି ଆପଣ ଦେଖିବା ପାଇଁ। ତା ପଛପଟେ ନାଗଡ଼ା ପୁରା ଚାଲିଛି। ଆଉ ଏଠି ଗୋଟେ ମାଙ୍କର ପୁରା ସୁସଜ୍ଜିତ କରାହେଇକି ଗୋଟେ ପଟ୍ଟଚିତ୍ର କରାହେଇକି ଯାଉଛି। ସାମ୍ନାରେ ଆସୁଛି କାଠଗଡ଼ା ସାହି ମେଢ। ହଟି ଯାଅ, କାଠଗଡ଼ା ସାହି ମେଢ ଆସିଗଲା। ମାନେ ଲାଇଟ୍ ଏଭଳିଆ ପଡିଛି ଯେ କି ମାନେ ପୁରା ଆଖି କଣ କରିଦଉଛି ଲାଇଟରେ। ସେଇ କାଠଗଡ଼ା ସାହି ମୂର୍ତ୍ତି ମାଙ୍କର ଆସିଗଲାଣି। ପୁରା ସ୍ପ୍ରେ ହଉଛି, ପୁରା କାଗଜର ସ୍ପ୍ରେ। ତା ଉପରେ ମାଙ୍କର ଯୋଉ ଆଗମନ, ମତେ ଯେମିତି ଲାଗୁଛି ଦଶହରା ପୁଣି ଆସିଲାଣି ବୋଲି। ଦେଖନ୍ତୁ, ମାଙ୍କର ମୂର୍ତ୍ତି ମୁଁ ପୁରା ପାଖରୁ ଦେଖଉଛି। ବଢିଆ ଲାଗୁନାହାନ୍ତି? ବହୁତ ବଢିଆ ଲାଗୁଛନ୍ତି। କୋଉ ସାହି ମେଢ ତ ମୁଁ ଜାଣିପାରୁନି, ଭିଡ ଏତେ ହେଇଛି ଯେ ଜଣା ବି ପଡୁନି। ଚାଲନ୍ତୁ ଆଗକୁ ଆଗକୁ ବଢିବା ଆଉ ଦେଖିବା କୋଉ ସାହି ମେଢ ଇଏ। ପ୍ରସେସନ ଚାଲିଲାଣି। ଆଉ କିଛି ସମୟ ପରେ ମାନେ ଡିଜେ ତ ବନ୍ଦ ହେଇଯିବ, ତ ଅବିକା ଖାଲି ଘଣ୍ଟ ଆଉ ବାଜାରେ ଚାଲିବ ପୁରା ମେଢ। ଯେମିତି ମୁଁ କହୁଥିଲି, ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି, ତ ମାଙ୍କ ମୂର୍ତ୍ତି ଉପରେ ଜରି ପଡିଗଲାଣି, କାରଣ ଓଦା ହେଇଯିବେ ନହେଲେ ନାହିଁ। ତ ଦେଖୁଛନ୍ତି ଯେ କି ବର୍ଷା ଝିପିରି ଝିପିରି ବି ଆରମ୍ଭ ହେଇଗଲାଣି, ତା ଉପରେ ମାଙ୍କର ଜରି ପକା ହେଇଗଲାଣି, ଆଉ ଓଦା ହବାର କୌଣସି ଚାନ୍ସ ନାହିଁ। ତ ଚାଲିଥିବ ସେମିତି ଭସାଣି ଯାତ୍ରା, ଆପଣମାନେ ଆନନ୍ଦ ଲାଭ କରୁଥିବେ। ତା ପଛପଟେ ତିନି ଗେରିଆର ମୂର୍ତ୍ତି ଆସିଗଲାଣି। ଏମିତି ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି କରାଯାଇଛି, ବଢିଆ ଲାଗୁଛି, ପୁରା ରିଏଲ ଲାଗୁଛି। ତା ପଛପଟେ ଆପଣଙ୍କର ଶିବଙ୍କର ଗୋଟେ ବସିଲା ଭଳିଆ ମୂର୍ତ୍ତି, ତା ପଛପଟେ ଶିବ ଲିଙ୍ଗ ବି ହେଇଛି। ଆଉ ପଛପଟକୁ ତ ଲାଗିଛି ପୁରା ଲାଇଟର ଆଲୋକମାଳ। ମାନେ ତିନି ଗରିଆର କେତେ ପ୍ରସେସନ, ଆପଣ କେତେ ଲମ୍ବା ପ୍ରସେସନ ଯାଉଛି। ଗୋଟେ ଗୋଟେ ମେଢରେ ପାଖାପାଖି ମତେ ଲାଗୁଛି ମାନେ 20-30 ଲକ୍ଷ ଲେଖା ଖର୍ଚ୍ଚ ହଉଥିବ ଏ ମେଢ ମାନଙ୍କରେ। ଏତେ ଲମ୍ବା ଲମ୍ବା ପ୍ରସେସନ, ମାନେ ମେଢ କୋଉଠି, ପ୍ରସେସନ କୋଉଠି। ସେଇ ତିନି ଗରିଆର ପ୍ରସେସନ ଚାଲିଛି ଅବିକା ପର୍ଯ୍ୟନ୍ତ। ଏତେ ଲମ୍ବା ପ୍ରସେସନ ଏଇ ଦେଖୁଛନ୍ତି। ଆଉ ଶିବଙ୍କର ମୂର୍ତ୍ତି ହେଇଛି ତା ଭିତରେ। ଶିବଙ୍କର ମୂର୍ତ୍ତି ବି ଜରି ପଡିଗଲାଣି, କାରଣ ବର୍ଷା ଝିପିରି ଝିପିରି ଷ୍ଟାର୍ଟ ହେଇଗଲାଣି। ତ ଜରି ତ ପକେଇବାକୁ ପଡିବ ନିହାତି। ଅଧା ଅଧି ଜରି ପଡି ନାହିଁ, ପୁରା ପଡିଯିବ ଜରି। ଅଧା ଅଧି ପଡ଼ିଲେ କେମିତି ହବ? କେତେବେଳେ ଯଦି ଜୋରରେ ହେଇଯିବ ପୁଣି ଅସୁବିଧା ନା। ଇଏ ହଉଛି ସୂତାହାଟ ପୂଜା କମିଟି ଦ୍ୱାରା ପ୍ରସ୍ତୁତି।
ସବୁ ଜାଗାରେ ତ ଏତେ ପ୍ରସେସନ, ଏତେ ଲାଇଟ୍ ଯେ ମାନେ ନ କହିଲେ ନ ସରେ ଏ ଦିନ। ये सूताहाट ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଏ ମୂର୍ତ୍ତି କେତେ ସୁନ୍ଦର ଲାଗୁଛନ୍ତି ଦେଖିଲେ। ତାପରେ ଇଏ କୋଉ ସାହିର ମେଢ ଷ୍ଟାର୍ଟ ହେଇଗଲାଣି, ଦେଖିବା। ତା ସାମ୍ନାରେ କଣ ଷଣ୍ଢ ବାହାରିଲାଣି। ଆଉ ବକ୍ସି ବଜାର, ବକ୍ସି ବଜାର ପୁରା ଷଣ୍ଢ ଏରିଆ। ଗୋଟେ ବଜରଙ୍ଗ ବଲିଙ୍କର ଷ୍ଟାଚୁ କରାଯାଇଛି ଆ ଭିତରେ, ଦେଖୁଥିବେ ଆପଣ। ବଜରଙ୍ଗ ବଲି କଣ ରାଗିକି ବସୁଛନ୍ତି ନା ନାଇଁ? ଇଏ ଗୋଟେ ଶିବ ପାର୍ବତୀଙ୍କ ମୂର୍ତ୍ତି ଦେଖନ୍ତୁ। ଠିକ ତାରି ପଛପଟେ ଷ୍ଟାର୍ଟ ହେଇଗଲାଣି ଶ୍ରୀରାମଙ୍କର ଫଟୋ ଆଉ ଶ୍ରୀରାମଙ୍କ କଲରରେ ପୁରା ପତାକା। ଇଏ କୋଉଠିକାର ମୂର୍ତ୍ତି? ଇଏ ହଉଛି ରାମଗଡ଼ର ମୂର୍ତ୍ତି। ଭଲ ସଜାସଜି ହେଇଛି। ଲାଇଟ୍ ତ ଖାଲି ଉଠୁଛି ପଡୁଛି, ପୁରା ପ୍ରକମ୍ପିତ ହଉଛି ପୁରା କଟକ ସହର ଆଜି। ଆଉ ଡ୍ୟାନ୍ସ ତ ନହେଲେ ମା ଯିବେ ନାହିଁ। ରାମଗଡ଼ରେ ସବୁ ବଜେଇଲା ବେଲେ କଣ ଥକି ଗଲେଣି ଅବିକାଠୁ। ସାମ୍ନାରେ ଭବ୍ୟ ମୂର୍ତ୍ତି ଦେଖନ୍ତୁ, ଆଉ ସାମ୍ନାରେ ଯୋଉ ଲାଇଟ୍ ପଡୁଛି ପୁରା ଚିକ୍ ଚିକ୍ ମାରୁଛନ୍ତି ମା ପୁରା। ମାନେ ଜଳିଲା ଭଳିଆ ପୁରା ଲାଗୁନାହାନ୍ତି। ଇଏ ରାମଗଡ଼ର ମାଙ୍କର ମୂର୍ତ୍ତି ଦେଖନ୍ତୁ, ମାନେ ଲାଇଟ୍ର ହଳଦିଆ, ନାଲିଆ, ନେଳିଆ ସବୁ ପ୍ରକାର ଲାଇଟ୍ ପଡୁଛି। ଆଉ ତା ପଛପଟେ ଠିକ ଲାଗିଛି ଆଉ ଗୋଟେ ମେଢ, ଦେଖିବା କୋଉଠିକାର ମେଢ ଇଏ। ଏ ହଉଛି ନୂଆ ବଜାରର ମେଢ, ମାନେ ଶିବ ପାର୍ବତୀଙ୍କର ମେଢ ଦୃଶ୍ୟ ଦେଖୁଛନ୍ତି ତ। ମା ଅଛନ୍ତି, ପ୍ଲସ୍ ସାଇଡରେ ଶିବ ମହାଦେବ ବି ଅଛନ୍ତି। ମା ବଧ କରୁଛନ୍ତି ମହିଷାସୁରଙ୍କର, ଆଉ ସାଇଡରେ ଶିବ ଖଣ୍ଡା ଧରିକି ପୁରା ଠିଆ ହେଇଛନ୍ତି, କିଛି ଅସୁବିଧା ନାହିଁ। ଗୋଟେ ରାଣୀହାଟ ଶିକାରୀ ପୂଜା କମିଟି ଦ୍ୱାରା ପ୍ରସ୍ତୁତ ଏ ମେଢ, ସେଇ ଶିବ ମହିଷାସୁର ବଧ ଯୁଦ୍ଧ ଚାଲିଛି। ବାସୁଳି ସାହି ଦ୍ୱାରା ପ୍ରସ୍ତୁତ ଏ ମେଢ, ଡିଜେ ତ ଚାଲିଛି ପୁରା। ସେଇ ବାସୁଳି ସାହିଙ୍କର ମୂର୍ତ୍ତି ଇଏ, ଶିବ ପାର୍ବତୀ। ମଝିରେ ଦେଖନ୍ତୁ ଷଣ୍ଢ ପୁରା ବସିଛି ସାମ୍ନାରେ। ଇଏ ଗୋଟେ ଅଲଗା ଟାଇପର ତିଆରି ହେଇଛି। ଇଏ କୋଉଠିକା ମେଢ ତା ପଛପଟେ ଲାଗିଛି, ଦେଖିବା ଆଗକୁ ଗଲେ ତ ଦେଖିବା ନା, ନହେଲେ କେମିତି ଜାଣିବା। ସାମ୍ନାରେ ତ ପଟକା ଫଟକା ବନ୍ଦ ହେଇଗଲାଣି। ଟିକେ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ଏ ମେରିଆ ବଜାର କେଶରପୁରର ମେଢ। ପୁରା କିଙ୍ଗକଙ୍ଗ ହେଇଛି ଆଉ ପୁରା କିଙ୍ଗକଙ୍ଗ ଛାତି ବାଟେଇକିନା ପୁରା ଯାଉଛନ୍ତି ଆଉ। ଏଟା ସବୁ ଦଶହରା ବୁଲିବାକୁ ଯାଉଛନ୍ତି ନା କଣ? ବଢିଆ ଷ୍ଟାଇଲ ହେଇଛି ଆଉ। ଚଷମା ଗଗଲ୍ସ ଲଗେଇକି ପୁରା ବାହାରି ଯାଇଛନ୍ତି ଆଉ। ଇଏ ଗୋଟେ ସାମ୍ନାରେ ଶିବ ଆଉ ମହିଷାସୁର ବଧ ଚାଲିଛି, ଯୁଦ୍ଧ ପୁରା। ଇଏ ହଉଛି ସୂତା ହାଟ, ରାଣୀହାଟ ବଜାର, ଗୋପାଳ ସାହି ଦ୍ୱାରା ପ୍ରସ୍ତୁତ।